ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ଥିଲା ନବମୀ ପୂଜା। ଆମେ ନବମୀରେ ଚାଲିଲୁ ବୁଲିବାକୁ, ମେଢ ଦେଖିବାକୁ ପ୍ୟାଣ୍ଡେଲ ମାନଙ୍କରେ। ଆଉ ଆମେ ଏବେ ଯାଉଛୁ କଟକ। ଏଇଟା ହେଲା କଟକର ମହାନଦୀ ବ୍ରିଜ। ଯୋଉମାନେ ଜାଣିଥିବେ କମେଣ୍ଟ କରିବେ କୋଉଠୁ କୋଉଠୁ ଦେଖୁଛନ୍ତି। ଆମେ ଏବେ ଚାଲିଲୁ ସମସ୍ତେ ମିଶିକି। ପ୍ରଥମେ ଆମେ ଗଲୁ ନୂଆ ବଜାର। ଏଇଟା ହେଲା ନୂଆ ବଜାର ପୂଜା କମିଟିର, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଭିତରକୁ ଯିବା ଏବେ। ବହୁତ ଜାମ, ବହୁତ ଭିଡରେ ଆମେ ଯାଉଥିଲୁ। ଏଠି ଠାକୁର ଶିବ ପାର୍ବତୀ ହୁଅନ୍ତି। ତାପରେ ଆମେ ଯାଇଥିଲୁ ପୋତା ପୋଖରୀ। ବହୁତ ସୁନ୍ଦର ସଜାସଜି ହେଇଥିଲା। ଏଇଟା ହେଲା ତା ଏଣ୍ଟ୍ରାନ୍ସ ଗେଟ୍। ଦେଖୁଛନ୍ତି ତ କି ଭଳିଆ ଜାମ୍। ଏଇଟା ହେଲା ଆମ ଦୁର୍ଗା ଘର। ଏଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏଠି ରହିକି ପୂଜା ପାଆନ୍ତି ଆଉ ବହୁତ ସୁନ୍ଦର। ଦେଖିବେ ଆଗକୁ ଆଗକୁ ଭିଡିଓ। ଦେଖନ୍ତୁ ମାଙ୍କୁ, ମା ବହୁତ ସୁନ୍ଦର, ବହୁତ ସୁନ୍ଦର ସଜାସଜି ବି ହେଇଥିଲା। ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଯିବା ପୁଣି ନୂଆ ବଜାର। ନୂଆ ବଜାର ଶିବ ପାର୍ବତୀ ହେଇଛନ୍ତି ଯୋଉ, ସେଠି ଦେଖିଦବା। ଗାଡି ବ୍ୟାକ୍ କରିକି ଯାଉଛୁ। ଏଇଠି ଆମେ ଦେଖିଲେ ନୂଆ ବଜାରରେ। ତାପରେ ଯିବା ବିଦ୍ୟାଧରପୁର। ଲାଇଟ ସଜାସଜି ସବୁଆଡେ ମସ୍ତ ଆଉ ଭିଉ ବି ବଢିଆ ଥିଲା। ଦେଖନ୍ତୁ, ମୁଁ ଯେତିକି ହେଇଛି ସେତିକି ସେତିକି କ୍ୟାପଚର କରିଛି ମୋ ଫୋନରେ। ଆଉ ବହୁତ ହି ସୁନ୍ଦର ଲାଇଟ ସଜା। ଏଇଠି ହେଲେ ବିଦ୍ୟାଧରପୁର ମା। ଏବେ ଆମେ ଯିବା, ଆମେ ଏବେ କୁଆଡେ ଯିବା? ତିନିହରିଆ ଯିବା। ତିନିହରିଆ ବେଲେଶ୍ୱର ଏପଟେ ଯିବା। ଇଏ ହେଲେ ତିନିହରିଆ। ଏଠି ହେଲେ ଆମର ଦରଘା ପାଟଣା। ତାପରେ ଆମେ ଯିବା ଏବେ ନୂଆପଡା। ନୂଆପଡାରେ ଆମେ ରହିକି ଟିକେ ଫଟୋ ଭିଡିଓ ଉଠେଇଥିଲୁ, କାହିଁକିନା ଟିକେ ଫାଙ୍କା ଥିଲେ ଆଉ ମା ବି ବହୁତ ସୁନ୍ଦର ଦେଖାଯାଉ। ମାଙ୍କୁ ଟିକେ କ୍ୟାପଚର କରିଦବା, ପୁଣି ବଞ୍ଚିଥିଲେ ଆର ବର୍ଷକୁ ଯାଇ ମାଙ୍କ ସାଙ୍ଗେ ଭେଟ। ତାପରେ ଟିକେ ଆମେ ଆସିକି ଚୁସ୍କି ଖାଇଲୁ। ବହୁତ ଦିନ ପରେ ମୁଁ ଚୁସ୍କି ଖାଉଛି। ଆଉ ଆଗକୁ ଆଗକୁ ଦେଖନ୍ତୁ ଚୁସ୍କି, ପୁରା ଛୋଟ ଛୁଆ। ଆଉ ପ୍ରଭୁ ବି ଏଠି ଚୁସ୍କି ଖାଉଛି। ଚୁସ୍କି ପାଣିଟା କୋଉମାନଙ୍କୁ ଭଲ ଲାଗେ ମତେ କମେଣ୍ଟ କରିବେ। ତାପରେ ଏବେ ଆମେ ଯିବା ଅପରେସନ ସିନ୍ଦୁର, ମାନେ ଖାନନଗର। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅପରେସନ ସିନ୍ଦୁରର ମାନେ ସବୁ କେମିତି କଣ ହେଇଥିଲା, ସବୁଟା ଏଠି ପୁରା ନିଛନ୍ଦ ଭାବେ ପ୍ରତିଫଳିତ କରିଛନ୍ତି। ସବୁ ମା ପୁରା ସୁନ୍ଦର ମା ଦେଖାଯାଉଛନ୍ତି। ଏଠି ହେଲେ ଖାନନଗର ମା, ଇଏ ବି ବହୁତ ସୁନ୍ଦର। ଏଠି ହେଲିକପ୍ଟର ହେଇଛି। ଏଠି ପଞ୍ଚମୁଖୀ ହନୁମାନ କରିଥିଲେ। ଆଉ ଏଠି ମେଲୋଡି ହରିକା ଚାଲିଥିଲା। ଏଠି ବି ଲାଇଟ ସଜା ବହୁତ ହିଁ ବଢିଆ ଥିଲା। ଏବେ ଆମେ ଚାଲୁ ଆଗକୁ ଯିବା। ଆଗରେ ମେଳା ପଡିଥିଲା। ଆମେ ମେଳା ଭିତରକୁ ଯାଇନଥିଲୁ, କିନ୍ତୁ ମେଳା ଦୋଳିଟା ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଆସିଯାଇଥିଲୁ ଶିଖରପୁର, ଗଣ୍ଡପୁର ମହାନଦୀ ବିହାରର ମେଢ। ମା ବି ବହୁତ ସୁନ୍ଦର। ଆଉ ଏଠି ଶିଖରପୁର ଫେମସ ଜାଣିଥିବେ, ଶ୍ରୀକାକୁଲମ ବସାଏ। ବୁଲି ବାଲି ସାରିଲା ପରେ ଆମେ ଯାଇଥିଲୁ ହୋଟେଲ। ହୋଟେଲରେ ଖାଇକି ଘରକୁ ଯାଇଥିଲୁ।